ଗୋଟେ କଥା କହିବାକୁ ଚାହେଁ ସୋସିଆଲ ମିଡ଼ିଆ ମାଧ୍ୟମରେ ସମସ୍ତଙ୍କୁ। ଯଦି ଭବିଷ୍ୟତରେ ମୁଁ ମରିଯାଏ ବା ମୋତେ କିଏ ମାରିବାକୁ ଆକ୍ରମଣ କରେ ବା ମୋତେ ଇଞ୍ଜର୍ଡ଼ କରେ, ତାହେଲେ ସେ ସବୁ ଜିନିଷ ପାଇଁ ଅଜୁ ବେହେରା, ତା ଘର ବାଲିପାଟଣା, ବାଲିପାଟଣା, ଅଜୁ ବେହେରା, ବାପାଙ୍କ ନାଁ ଶିବ ବେହେରା ବୋଲି। ସେ ନୂଆପଡ଼ା ଆଗକୁ ଘର କରି ରହିଛି। ସେ ପିଲା ଯେତିକି ମୁଁ ଜାଣିଛି ଗଣ୍ଡଗୋଳିଆ ପିଲା ବା ବହୁତ ହଣାମରା ପିଲା ସେ। ହଁ, ଗତକାଲି ରାତିରେ ସେ ନିହାର ଜୟସିଂ ବୋଲି ସହନାର ଗୋଟେ ପିଲାକୁ ସେଟିଂ କରି, ତା ନାଁ ଷଣ୍ଢ ଡାକନା, ମୋତେ ଅଯଥାରେ ମୋ ଭାଇକି କାହିଁ ତୁ ଗାଳି ମନ୍ଦ କଲୁ? ମୁଁ କହିଲି ଆରେ ଭାଇ କି? ନା ଅଜୁ ଭାଇ। ମୁଁ କହିଲି ଆରେ ଅଜୁ କିଏ ଭାଇ? ଅଜୁ ଭାଇ ଯାହା ନାଁରେ 7-8ଟା ଲେଖା କେସ୍ ଥାନାରେ ଭାଇ ଗଡ଼ୁଛି। ହଁ, ମୁଁ କ'ଣ ତାକୁ ଗାଳି ମନ୍ଦ କରିବି, କ'ଣ କରିବି? ମୁଁ ଭାଇ ସାଧାରଣ ଲୋକଟା, ଦୋକାନ ଖଣ୍ଡେ ଦେଇ ବଇଛି ଭାଇ, ମାଛିକି ତୁ ବୋଧେ କହିବା ତ ନୁହଁ ଭାଇ, କୁକୁରଟା ଭାଇ, ମୁଁ କୁକୁର ଭଳି ଭାଇ ଗୋଡ଼ ତଳେ ରହିବା ଲୋକଟା, ବିଜନେସ୍ କରିବାକୁ ଚାହେଁ। ମୁଁ କ'ଣ ତୋତେ ବାଡ଼େଇବି, ତାକୁ ବାଡ଼େଇବି? ସିଏ ଆସିଲା, ମୁଁ ଯାଉଥିଲି ଘରକୁ, ରାସ୍ତାରେ ମୋତେ ଅଟକେଇ, ମୋ ସାଙ୍ଗରେ ବି ଗୋଟେ ପିଲା ମୁନା ବାଜି ବୋଲି ଥିଲା, ମୋତେ ଅଟକେଇକି ମୋତେ ମାରିଦେବାକୁ ଚେଷ୍ଟା କଲା, ମୋତେ ମାରିଦେବାକୁ ଉଦ୍ୟମ କରିଥିଲା। ମୋ ଅଜୁ ଭାଇକି କାହିଁ ତୁ ଗାଳି କରୁଛୁ? ମୋ ଅଜୁ ଭାଇକି କାହିଁ ତୁ ଗାଳି କରୁଛୁ? ଆରେ ଅଜୁ ଭାଇ, ଭାଇ ସେ ଭାଇ ଡନ୍ରେ ଭାଇ, ଭାଇ ମୁଁ ଗାଳି କରିବି ଅଜୁ କରିବେ ଭାଇ? ଆପଣ କଣାସ ଥାନାରେ ଯାଆନ୍ତୁ, ଯୁଆଡ଼େ ଯାଆନ୍ତୁ, ଦେଖିବେ ମୁଁ କେଉଁଠି କାହାକୁ କ'ଣ 5 ଟଙ୍କା ନେଇଥିବି, ଦେଇପାରିନଥିବି, ସେ କଥା ଅଲଗା କଥା। ମୋ ନାଁରେ କିଏ ଅବଜେକ୍ସନ୍ କି କ'ଣ ଚେକ୍ ବାଉନ୍ସ କେସ୍ ହେଇଥିବ, ସେ ଜିନିଷ ଅଲଗା କଥା। ମୁଁ ଦେଇନି, ଆଜି ଦେଇନି, କାଲି ଦେବି, କିନ୍ତୁ ମୋ ଜୀବନରେ କାହାକୁ ବାଡ଼େଇଛି ଭଲ ମନ୍ଦ ଏ କଥା କେବେ ବି ନାହିଁ। ଅଜୁ ବେହେରା ଯିଏ ମୁଁ ଜାଣିଛି, ବହୁତ କେସ୍ ବାସ୍ କରିବା ପିଲା ସେ। ହଁ, ମୁଁ କ'ଣ କାହାକୁ କରିବି? ହଁ, ଏ ଦେଖନ୍ତୁ, ମୋତେ ସେ ପିଲା ଯେ ସିପୁ ଷଣ୍ଢ ବୋଲି ଅଜୁ ବେହେରା ମୋ ଭାଇ କାହିଁ ବାଡ଼େଇଲୁ ବୋଲି କହି କାଚ ବୋତଲ ଭାଙ୍ଗି, ଥଣ୍ଡା ବୋତଲ କାଚ ବୋତଲ ଗୋଟେ ଭାଙ୍ଗି, ହଁ, ମୋର ଏ ଜାଗାରେ ମୋର 4ଟା ଷ୍ଟିଚ୍ ପଡ଼ିଛି, ଏ ଜାଗା ମୋର କଟିଛି। ଏପଟ ଏ ପଛପଟ ଏଇଗୁଡ଼ା ଏଠି ଫାଟିକି ଏଠି ଷ୍ଟିଚ୍ 2ଟା ପଡ଼ିଛି ଏଠି। ହଁ, ମୋ ଆଖି ଏ ଜାଗା ସ୍କାର୍ଚ, ଏ ଜାଗା ମୋ ଆଖିରେ ସ୍କାର୍ଚ, ଗୋଟେ ବୋତଲ ଥଣ୍ଡା ବୋତଲ ଭାଙ୍ଗିକି। ହଁ, ସାଇ ବ୍ୟାଙ୍କ ଫ୍ରଣ୍ଟ ଯେଉଁ ଦିଲୁ ଭାଇଙ୍କ ପାନ ଦୋକାନ, ଜିତେନ୍ଦ୍ରଙ୍କ ଦୋକାନ ପାଖରେ କିନା ସବୁ ଏମିତି ଅବସ୍ଥା କରିଛି। ମୋ ହାତ ଏସବୁ ସବୁ ହାତ ଫାତ ଏସବୁ ଖଣ୍ଡିଆ, ସବୁ ସବୁ ଖଣ୍ଡିଆ ହେଇକି ମୁଁ କଡ଼େ ବଡ଼େ କୌଶଳରେ ସେଠୁ ଯେହେତୁ ମୋ ପାଖରେ ମୁନା ଥିଲା, ମୁନା ମାଜି ଥିଲା, ସେ ଯେହେତୁ ହାତରେ ଧରିଛି କ'ଣ ବୋତଲଟା, ଭଙ୍ଗା ବୋତଲଟା ଇଏ କରୁଛି, ମୁନା ବି ତା ପାଖକୁ ଯାଇପାରିଲାନି। ମୁନା ଥିଲା ବୋଲି ମୁଁ ବଞ୍ଚିକି କିନ୍ତୁ ସେ ଜାଗାରୁ ଥାନା ଆଡ଼େ ପଳେଇ ଆଇଲି। ଗାଡ଼ି ବୁଲେଇକି ଗାଡ଼ି ଉପରେ ବସିକି ମୁନାଟା ଗୋଟେ ଧରିଦେଇଛି, ମୁଁ ପଳେଇ ଆଇଛି। ଆସିକି ଥାନାରେ ଗୋଟେ ଏଫଆଇଆର୍ ଦେଇଛି। ଏଇଟା ଗତକାଲି ରାତି ଘଟଣା, ରାତି 12:30 ପର ଘଟଣା। ମୁଁ ଗୋଟେ ରିହର୍ସାଲ୍ରେ ଯାଇଥିଲି, ରିହର୍ସାଲ୍ ପାଇଁ ସାର୍ ଆସିଥିଲେ ଗାଁ ନାନୀଗାଁଠି, ଆମ ରିହର୍ସାଲ୍ ହେଉଥିଲା, ମୁଁ ସେଠୁ ରିଟର୍ଣ୍ଣ କରୁଥିଲି। ଫୋନ୍ କରି ଗାଳି ମନ୍ଦ କରିକି ମୋତେ ଏମିତି କରିଛି। ତ ଯଦି ସିଏ ଆଜି ତାକୁ ଷଣ୍ଢକୁ ଲଗେଇକି ମୋତେ ବାଡ଼େଇବାକୁ ଚେଷ୍ଟା କଲା, ଭଲ ମନ୍ଦ କଲା, କାରଣ ଗତ ଆଗରୁ ଗୋଟେ ଦୁଇଥର ସିଏ ମୋତେ ଗୋଟେ ଡେରିଂ ଭଳିଆ ଧମକ ଦେଲା ଭଳିଆ କଥାବାର୍ତ୍ତା କରିଛି। ମୋ ଦୋକାନକୁ ଡ୍ରେସ୍ ପତ୍ର କିଣିକି ଆଣିଲା, ଧମକ ଦେଲା କଥାବାର୍ତ୍ତା କରିଛି। ମୁଁ ଟିକେ ମାନେ ନା କାହାକୁ, ମୁଁ କହିବି କ'ଣ ରେ ଭାଇ ପଇସା ଦେବୁ ନେବୁ, ତୁ କ'ଣ ଏମିତି ହେଉଛି ଭଲ ମନ୍ଦ, ଆଇନ କାନୁନ ପଳେଇଲା ଭଲ ମନ୍ଦ। ମୋତେ ଧମକ ଦେଇଛି ଯେ ତୋତେ ମାରିଦେବି। କାଲି ବି ନାନୀକେରା ଗାଁ ମୁଣ୍ଡେ ବସିଥିଲୁ ଆମେ, ମାନେ ବସିଥିଲୁ ମାନେ ଆମ ଡ୍ରାମା ରିହର୍ସାଲ୍ ସରିକି ଆମେ ଆସୁଛୁ, ଇଏ ହଠାତ୍ କି ସେଠି ଥିଲା, ମୁଁ ସେଠି ଆଉଛି, ବାବି ହରିଚନ୍ଦ୍ର ବାବେଦା ବେଦା ଏସବୁ ବସିଥିଲେ, ମୁଁ ତାଙ୍କ ପରେ ଅଛି। ସେଇଠୁ ମୋତେ ଡାକିଲା ବି ବସେଇଲା, ତା ପାଖରେ ବସିଲି ବି ମୁଁ, ଗାଳି ମନ୍ଦ ମୋତେ ଭଲ ମନ୍ଦ କଲା, ହଁ, ପୁଣି ମୋତେ ଏମିତି ଆଟାକ୍ କରିଛି। ତ ଦୟାକରି କହୁଛି, ଯଦି ଭବିଷ୍ୟତରେ ମୋର କେବେ କିଛି କ୍ଷତି ହୁଏ ବା କ'ଣ ହୁଏ, ସେଥିପାଇଁ ଅଜୁ ବେହେରା ହିଁ ଦାୟୀ ରହିବ। ତ ମୁଁ ଏ ଜିନିଷ ଫେସବୁକ୍ ମାଧ୍ୟମରେ ମୁଁ ପକାଉଛି, ତ ଥାନାରେ ବି ଲିଖିତ ଆକାରରେ ଗୋଟେ ଦେବି ଯେ ମୋର ଜୀବନ ଉପରକୁ ଆଞ୍ଚ ଅଛି ସାର୍, ମୁଁ ଆଜି କାଲି ଇଏ ମୋତେ ବାଡ଼େଇଛି ନିହାର, ତ କାଲି ସିଏ କାହିଁ ନ ବାଡ଼େଇବ? ହଁ, ତ କରିଛି। ଆଉ କିଛିଟା ଜିନିଷ କାଲି ଯେଉଁ ମୋତେ ବାଡ଼େଇଛନ୍ତି, ଯେଉଁ ରକ୍ତାକ୍ତ କରିଛନ୍ତି, ମୁଁ ଯେଉଁ ଥାନାକୁ ଆସିଛି ଭଲ ମନ୍ଦ କରିଛି, କଥା କହିପାରୁନି, କିଛିଟା ଭିଡ଼ିଓ ବି ରଖିଛି। ମୁଁ ଯେତେବେଳେ ଏଇଟା ଫେସବୁକ୍ରେ ବା ଇନଷ୍ଟାଗ୍ରାମରେ ଯେଉଁଠି ଅପଲୋଡ଼ କରିବି, ତା ସହିତ କିଛି ଆଡ଼୍ କରିକି ଅପଲୋଡ଼ କରିବି।